ଇଏ ଏଇଠି କେମିତି ନାଚୁଛି ଖାଲି ଦେଖୁଛନ୍ତି। ମାନେ ସିଏ ସେ ଦିଦିଙ୍କୁ ଦେଖିକି ଆଉ ଆମ ଶ୍ରଦ୍ଧା ହେରିକା ସବୁ ହିନ୍ଦି କହିକି ଦେଖିକି ଇଏ ତ ଖାଲି ଛନା।
छोट छोट बड़ी है, बड़ बड़ बड़ी है ना।
ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଏବେ ତ ସକାଳୁ ସକାଳୁ ମାନେ ଗାଧୁଆ ପାଧୁଆ ହେରିକା ସବୁ ସାରିକି ଏବେ ମୁଁ ଆସିଛି ପୂଜା କରିବା ପାଇଁକା। ଯେହେତୁ ବୋଉ ନାହାନ୍ତି, ଫୁଲ ମିଳିବା କିନ୍ତୁ ମହା କଷ୍ଟ। ଆଉ ସେଥିପାଇଁକା କାଲି ଟିକେ ଗଛରେ ପାଣି ଦେଇନି ଯେ ପତ୍ରଗୁରା ସବୁ ଝାଉଁଳି ପଡ଼ିଛି। ସେଥିପାଇଁକା ଖୁଡ଼ି ଘରକୁ ଯାଇକି ତାଙ୍କ ବାରିଆଡ଼େ ଯାଇକି ଫୁଲ ଆଣିଲା ବେଳକୁ ଫୁଲ ସବୁ ନେଇଯାଉଛନ୍ତି ଉପରକୁ, ମୋର କିଛି ବି ହାତ ପାଉନି। ଆଉ କିନ୍ତୁ ଆସିକି ଦେଖିଲା ବେଳକୁ ଆମ ଛାତ ଉପରେ ଆଜି ପ୍ରବଳ ମନ୍ଦାର ଫୁଲ ପୁରା ଛାଉଣି ହେଇଯାଇଛି। ମନ୍ଦାର ଫୁଲ, ଟଗର ଫୁଲ ସବୁ ଫୁଟିଛି। ଆଉ ଏବେ ଯିବା ଫୁଲ ତୋଳିବା। ଗଛରେ ପୋକ ଲାଗିଯାଉଛନ୍ତି, କିନ୍ତୁ ମୁଁ ଟିକେ ମାନେ ପକେଇ ବି ପାରୁନି। ଆଗ ଜଉ ପୋକ ପାଇଁକା ମେଡ଼ିସିନ ବି ଟିକେ ପକେଇ ପାରୁନି। ମେନ୍ ଯେଉଁ ପକିଆ ହୁଏ ଯେଉଁ ଡବାଟା, ସେ ଡବାଟା ହିଁ ମୋର ନାହିଁ। ଡବା ଅଛି, ତା ଉପରୁ ଖୋଳ କିଏ ନେଇଯାଇଛି। ଏମିତିଆ ଲୋକ ମୁଁ କିଛି ବୁଝୁନି। ଛାତ ଉପରୁ ପୁଣି କିଏ ନେଇଯାଉଛି ସେ। ଯାହା ବହୁତ ସାରା ଫୁଲ ଫୁଟିଛି, ଟିକ ଟିକି ମନ୍ଦାର ଫୁଟିଛି ଏତେ ଖଣ୍ଡେ, ବଡ଼ ମନ୍ଦାର ଫୁଟିଛି ତିନିଟା। ଟଗର ଗଛ ଲଗେଇ ଦେଇଛି ବୋଲି ସେ ଦୁଇଟା ହଉ ଚାରିଟା ହଉ ସବୁବେଳେ ଫୁଟୁଛି। ଏବେ ଯିବା ଗଛରେ ଟିକେ ଆଗ ପାଣି ଦେଇଦେବା। ପୂଜାପୂଜି ସାରିକି ମୁଁ ଘରେ ରୋଷେଇବାସ ଆରମ୍ଭ କରୁଥିଲି, କିନ୍ତୁ ଅଙ୍ଗନବାଡ଼ିରୁ ଫୋନ୍ ଆସିଗଲା। ଏବେ ମୁଁ ଆସିକି ପହଞ୍ଚିଛି ଅଙ୍ଗନବାଡ଼ି, କାହିଁକିନା ମଝିରେ ମଝିରେ ଏମିତି ଅଙ୍ଗନବାଡ଼ିରେ ଏମିତି ଥରେ ଥରେ ହୁଏ, ଛୋଟ ପିଲାମାନଙ୍କୁ ଡାକିକି ଏମିତି କ୍ଷୀରି ଖୁଆନ୍ତି, ଏମିତି ହୁଏ। ଯେତେବେଳେ ଯାହା ଉପରୁ ଅର୍ଡ଼ର ଆସିଲା ସେତେବେଳେ ତା ପାଇଁକା ତାଙ୍କ ନିର୍ଦ୍ଦେଶରେ ସବୁବେଳେ ଆମର ଚାଲିଥାଏ ଅଙ୍ଗନବାଡ଼ିରେ। ଆଉ ଆପଣମାନେ ତ ଦେଖିପାରୁଥିବେ କ'ଣ କ'ଣ ହେଉଛି, ଆଉ ମୁଁ ହିଁ କରୁଛି ଭିଡ଼ିଓ ସୁଟ୍ଟା। ସବୁଯାକ ଫୁଲ ମୁଣ୍ଡ ଉପରେ ଥୋଇଦିଅ।
ବଡ଼ ଗୋଟେ ଦିଅ, ସେ
ତାପରେ ଏବେ ମୁଁ ଆସିକି ପହଞ୍ଚିଲି ଖୁଡ଼ିଙ୍କ ଘରେ। ଖୁଡ଼ିଙ୍କ ଘରୁ ବମ୍ବେରୁ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ଆମ ଇତିବୃତ୍ତିଙ୍କର ମ୍ୟାମ୍ ସିଏ ହେବେ। ହିଷ୍ଟ୍ରି ବିଷୟରେ ସେ କିଛି ରିସର୍ଚ୍ଚ କରୁଛନ୍ତି, ପୁରୁଣା ସଭ୍ୟତାର ସବୁ ଜିନିଷ। ଆଉ ମୁଁ ଆସିଛି ତାଙ୍କୁ ଦେଖିବା ପାଇଁକା ଖାସ୍। ରିଙ୍କି ମୋତେ ଯାଇକି ଡାକିକି ନେଇକି ଆସିଛି।
ज़्यादा चेंजेस नहीं, ज़्यादा भी नहीं, कुछ चेंजेस नहीं।
मुगल हिस्ट्री वगैरह क्या वो कहाँ आता है?
मैं एक काम करूँगी, 6 से 10 तक सारे बुक आपको भेज दूँगी।
पुराने वाले भी, नए वाले भी?
हाँ, पुराने कुछ मतलब
पुराने में चेंज नहीं हुआ।
ଇଏ ଏଇଠି କେମିତି ନାଚୁଛି ଖାଲି ଦେଖୁଛନ୍ତି। ମାନେ ସିଏ ସେ ଦିଦିଙ୍କୁ ଦେଖିକି ଆଉ ଆମ ଶ୍ରଦ୍ଧା ହେରିକା ସବୁ ହିନ୍ଦି କହିକି ଦେଖିକି ଇଏ ତ ଖାଲି ଛନା ଛନା। ଆଉ କାହିଁକି ନା ଏ ପିଲାଟାକୁ ହିନ୍ଦି ଆସୁନି। ମୋତେ କହିଲା, ଭାଉଜ, ଟିକେ ଆମକୁ ଟିକେ ହିନ୍ଦି ଶିଖେଇଦେବ, ଆମ ମ୍ୟାମ୍ ଆସିବେ। ଆଉ ସେଥିପାଇଁ କି ୟାକୁ ଭାରି ହସ ମାଡ଼ୁଛି ସେ ହିନ୍ଦି କହିଲା।
5 साल पुराना है। 2013, 2013 का बुक है, बहुत पुराना।
और जो नया वाला?
मैं ये नई खरीद के ले आई हूँ ना, तो इसीलिए 2016 का है।
क्या लिखा?
वो ये बुक सेम है पर
ବର୍ତ୍ତମାନ ଆମ ଘରକୁ ଆସିଥିଲେ ବମ୍ବେରୁ ଗୋଟେ ଦିଦି ଆସିଥିଲେ। ଆଉ ଆମ ବଡ଼ ଖୁଡ଼ି ତାଙ୍କୁ କ'ଣ କ'ଣ କହୁଥିଲେ? ଖୁଡ଼ି, ତାଙ୍କୁ କ'ଣ କହିଲ? ଖୁଡ଼ି କହିଲେ, "हमारे पास बड़ा बड़ा बड़ी है, छोटा छोटा बड़ी है।" କ'ଣ କହିଲ?
ମୁଁ କିଛି କହିନି। ସେ ଛୁଆ କହିଲେ ଛୋଟ ଛୋଟ ବଡ଼ି ହେ, ବଡ଼ ବଡ଼ ବଡ଼ି ହେ ନା ଛୋଟ ଛୋଟ ବଡ଼ି ହେ, ବଡ଼ ବଡ଼ ବଡ଼ି ହେ ନା। ସେ କହିଲେ କୋଉଥିରେ ହଉଛି? ସେ କହିଲେ ବିରିରେ ନା, ସେ କହୁଛନ୍ତି ମୁଗରେ ନା, ମୁଗରେ ନୁହଁ।
ମୁଗ ଡାଲ। ଏ ଇତି।
ମୁଗ ନୁହଁ।
ହଉଛି ବିରିରେ ସେ କହିଲେ।
ଖୁଡି କଣ କହିଲେ?
ଦେଖୁନ ବଡି ବଡି। ମୁଁ କହିଲି କାହିଁକି ଦେଖୁଛୁ ନା ରଟେ ଖୁସି ଲାଗୁଛି, ବଡି ଦେଖେଇଦେବି। ସେ ବୁଝୁଛନ୍ତି, ମିସ୍ ये बीड़ी है, उसको बिहार और छत्तीसगढ़ में क्या बोलते हैं ना, जो छोटी छोटी बीड़ी, उसको घूंट कर, घूंट माने ମୁଁ ଜାଣିପାରୁନି କଣ।
ସେ କହୁଛି ମାନେ
ग्राइंडिंग।
कर उसको एक प्रोसेस है ଏମିତି ऐसे ऐसे पार कर, पार कर, ମାନେ ପାରିବାକୁ पार कर, उसे धूप में କଣ ଗୋଟେ କହିଲେ, सूखा कौन, हाँ, धूप में सुखाते हैं और ये इसके बाद वो इसी शेप में आ जाते हैं। आप खाए हैं कब?
ସେ ଗୋଟେ ଖାଇଲେ, ଗୋଟେ ଖାଇଲେ।
ଶ୍ରଦ୍ଧା କହୁଛି, ଶ୍ରଦ୍ଧା।
ତାକୁ
250 ବଡ ଦେଇଥାନ୍ତା ସେ ଘରେ।
ସେ ମନା କଲେ, କହିଲେ ଆମର ସାଡେ କଣ ଗୋଟେ ହିନ୍ଦୀରେ କହିଦେବା ଛୁଆ କହିଲେ।
ବୁଝିପାରୁନଥିଲି।
ବର୍ତ୍ତମାନ କିଏ ଆସିଥିଲେ ଏଠି?
ଆସିଥିଲେ ଷ୍ଟେମ୍ ମିସ୍।
ସିଏ ନେବେନି, ସିଏ କେତେ କୁଆଡେ ହେଇଯିବ।
କଣ ପାଇଁ ଆସିଥିଲେ?
ତାଙ୍କର ଜାଣିଛ ତ?
ନା, ସିଏ ତ ସେଇ ଏଇ ସିଏ ସେଇ ବିଷୟରେ କହିଲେ ନା, ଆମେ ପୁରୁଣା କାଳିଆ କଥାକୁ ନେଇ ରିସର୍ଚ୍ଚ କରୁଛୁ କହିଲେନି ସେ।
ହଁ, ସେରା କଲେ ଆଉ ସେ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ।
ସେଥିପାଇଁ ସେ ଆସିଥିଲେ। ଇଏ ଆମ ପ୍ରୀତି ଆଉ ଏ ପିଲାମାନେ ସବୁ ପଢୁଛନ୍ତି, ସେଥିପାଇଁକା ସିଏ ମାନେ ପୁରୁଣା କାଳିଆ ସବୁ ଯୋଉ ଅଛି, ସବୁ ମୋଗଲ ପ୍ରଥା ହଉ କି ଯାହା ବି ହଉ, ସିଏ ତା ବିଷୟରେ ସବୁତକ ନେଇକି ଗୋଟେ ରିସର୍ଚ୍ଚ କରୁଛନ୍ତି। ସେ ସେଥିପାଇଁକା ହିଷ୍ଟ୍ରି ବିଷୟରେ ସବୁ ଜାଣିବାକୁ ଆସିଛନ୍ତି। ପୁରୁଣା କାଳିଆ 9 ବର୍ଷର ପୁରୁଣା କାଳିଆ ହିଷ୍ଟ୍ରି, ଏମିତି କେତେ କଣ ସେ ସବୁ ରିସର୍ଚ୍ଚ କରିବାକୁ ସବୁ ଆସିଛନ୍ତି। ଆଉ କଣ ପିଇକି ଯିବେ?
ପିଇକି ଯିବେ।
ଦିଦିଙ୍କ ପାଇଁ ଥଣ୍ଡା ହେଇଥିଲା, ମୁଁ ପିଇକି ଯିବି। ଏ ଯା, ଥଣ୍ଡା ଆଣୁ।
ବଡ କିଛି ବୁଝିପାରୁନି।
ଖାତିର ନାହିଁ ତତେ ତତେ।
ଝିଅ ଆଳା ଆଳା ଟିକେ ଥଣ୍ଡା।
ତତେ।
ଝିଅ ଆଳା ଆଳା ଟିକେ ଥଣ୍ଡା।
କହି ବୁଝୁଛନ୍ତି ନା, ହଁ ଆଗକୁ ସବୁ।
ସମସ୍ତେ ଖାଲି ହିନ୍ଦି ବୁଝିଦେବେ ନାଇଁ, ତୁ ବୁଝିପାରୁଛୁ ବୋଲି କଣ ସମସ୍ତେ ବୁଝିଦେବେ? ଆଉ ତାହେଲେ
ମୁଁ କହୁଥିଲି କଣ ଏତେ ପରେଇ
ହିନ୍ଦୀରେ ତମେ ବୁଝିଯିବ, କିନ୍ତୁ ଭଲସେ କହିପାରିବନି ଜଲ୍ଦି।
ଟିକେ କହିଯିବ।
ଆଁ?
ସେ ଛୁଆ ପଢିଦେବା ସବୁବେଳେ।
ଆଉ ତମେ ବିଶ୍ୱାସ କରିବନି, ମୁଁ ନେଇଥିଲି ସାଂସ୍କ୍ରିଟ, କିନ୍ତୁ ହିନ୍ଦି ମୁଁ ଛୋଟବେଳେ ହିନ୍ଦି ସିରିଏଲ ହେରିକା ଦେଇକି ଦେଖିକି ସବୁ ମୁଁ ହିନ୍ଦି ପ୍ରାକ୍ଟିସ ମୋର।
ଥଣ୍ଡା ଆଣ, ଥଣ୍ଡା ଆଣ।
ରିଙ୍କି ନେଇକି ହେଲା କରେ, ଏଇ ଯୋଉ ବିରିଟା ଅଛି, ଏ ବିରିଟା ଦେଖେଇଥିଲେ ତାଙ୍କୁ ହେଇଥାନ୍ତା। ଦେଖେଇବ କାହିଁ? କିଲେ ଖଣ୍ଡେ ଦେଇଥାନ୍ତେ, ସେ ଘରେ ପେଶି କରି ଖାଇଥାନ୍ତେ। ଆରେ ଥଣ୍ଡା ଆଣିବାକୁ ସେ କୁଆଡେ ଗଲା?
ଆଲୋ ରିଙ୍କି।
ତାକୁ ମୁଁ କହିଲି ଥଣ୍ଡା ଆଣିବାକୁ, ସେ ଭିତରେ ବସି ମତେ କହୁଛି ସରି ସରି। ହଁ, ତୁ ପିଇବୁନି?
ବୋତଲ ବାଡ଼ା।
ମାନେ ବାହାର ଲୋକମାନଙ୍କୁ ଦେଖିଲେ, ଖାସ କରିକି ଇଂରେଜ ଲୋକମାନଙ୍କୁ କି ବାହାର ଲୋକମାନଙ୍କୁ ଦେଖିଲେ ଟିକେ ଖୁସି ଲାଗେ, ଭାରି ବି ଇଚ୍ଛା ବି ହୁଏ ତାଙ୍କୁ ନେଇକି ଆମର ସବୁ ଜାଗା ବୁଲିବାକୁ। ସିଏ କହିଲେ ନା, ଯୋଉ ଭଳିଆ ଖରା ହଉଛି, मेरे सर पे सूरज आ जाएगा, सूरज आ जाएगा। ଏ ହେ, ଏଇରା କଣ ଫାଣ୍ଟା?
ମିରିଣ୍ଡା।
ମିରିଣ୍ଡା ଦେ ଟିକେ ଟିକେ ଦେଲୁ ମତେ। ମିରିଣ୍ଡା ମାରିଦବା ଆମେ ଟିକେ ଟିକେ ଆଇଚେ ମିରିଣ୍ଡା। କଣ ମୁଁ ଯାଇଥିଲି ଦିଦିକି ଛାଡିବାକୁ, କହିଦେ, କଣ ମୁଁ ଯାଇଥିଲି ଦିଦିକି ଛାଡିବାକୁ।
10, 11ଟା ବେଳକୁ ଛାଡ଼ିବ।
କାହିଁକି? ଆଁ?
ପାଣି ମୁଁ ପିଇବି।
ଦିଦିଙ୍କ ପାଇଁ କାଲିଠୁ ଆସିକି ଥୁଆ ହେଇଛି ଥଣ୍ଡା। ଦିଦି କଣ ସବୁ ପିଇଦେବେ କି?
ଦିଦି କଣ ମେଣ୍ଟେନ କରିଛନ୍ତି।
ନା, ଏମିତିକା ଷ୍ଟୁଡେଣ୍ଟ ଆମ ବାଳାକାଟି ଗାର୍ଲସ ହାଇସ୍କୁଲରୁ ଦିଦିକି ପୁରା ଖରାରେ 11ଟାରେ 11:30ରେ ଚଲେଇ ଚଲେଇକି ନେଇକି ଆସିଛନ୍ତି। ଆମ ରଥି ଜମା ହସିଗଲା।
ମାନେ ସିଏ ଚାଲୁଛନ୍ତି, ଇଏ ସାଇକେଲ ଚଲାଉଛନ୍ତି।
ହେଲା, ସିଏ ସମସ୍ତେ ଚାଲି ଚାଲିକି ଆଇଛନ୍ତି। ନାଇଁ, ଗୋଟେ ଅଟୋ କରିଦେଇଥାନ୍ତ କି ନାଇଁ ଆଗ?
ତିନି ଜଣ ଚାରି ଜଣ ଯାକ ଦେଇଥାନ୍ତ ପଇସା।
ସାଇକେଲ ଥୋଇ ଦେଇଥାନ୍ତ, ସେଇଠୁ ସିଧା ଅଟୋରେ ବସିକି ପଳେଇ ଆସିଥାନ୍ତ।
ପୁଣି ସେଠି ଯାଇଥାନ୍ତ, ପୁଣି।
ନହେଲେ ଦିଦିକି ନହେଲେ ସାଇକେଲରେ ବସିକି ନେଇ ଆଇଥାନ୍ତ।
ଯିବେ ପୁଣି କେମିତି ଯିବେ?
ବର୍ତ୍ତମାନ ମୁଁ ଖୁଡ଼ି ଘରୁ ଆସିଲା ବେଳକୁ ଆମ ଘର କାମ ପ୍ରାୟତଃ ହେଇ ଆସିଲାଣି, ଭଡ଼ା ବନ୍ଧା ହେଇକି ଅଧେ ଅଧେ ଭଙ୍ଗା ବି ହେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଏଠି କାମ ଚାଲିଛି, ଲୋକମାନେ ଅଛନ୍ତି, ବେଶୀ କିଛି ଦେଖି ହେବନି, କାହିଁକିନା ଉପରୁ ଯେଉଁ ବାଡ଼ିଆ ବାଡ଼ି ହେଉଛି, ମାନେ ଛିଟିକି ପୁରା ପଡ଼ୁଛି, ଉପରେ ବି ପଡ଼ିପାରେ। ଆଉ ସେଥିପାଇଁ ମୁଁ କିଛିଟା ଅଳ୍ପ ଦେଖେଇ ଦେଇଛି।
ବର୍ତ୍ତମାନ ମେଘ ତ ଭାରି ଜୋରରେ ଆସିଲାଣି, ସେଇଥିରେ ଆମର କାମ ଚାଲିଛି ଏପର୍ଯ୍ୟନ୍ତ ହେଲାଣି।
ଆଉ ଏବେ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ କାମ ଚାଲିଛି।
ଏବେ ଯିବା ଉପରକୁ, ଉପରେ ଦେଖିବା କେମିତି କାମ ଚାଲିଛି।
ଘର ସାରା ଧୂଳି, ମାନେ କେଉଁଠି ଆଉ ବାକି ନାହିଁ। ଆଉ ବର୍ତ୍ତମାନ ଆଗଟା ଆମର ଟୋଟାଲି ପୁରା ଭଙ୍ଗା ହେଇଗଲା। ଏଇଟା ପୁରା ପ୍ଲେନ୍ କରିକି ହେବ। ଆଉ ଥରେ କିନ୍ତୁ ଛାତ ପଡ଼ିବ। ଏ ଅଧାରୁ ଆଉ ଥରେ ଆମର ଛାତ ପଡ଼ିକି ହେବ। ଆଉ ଭଙ୍ଗା ଭଙ୍ଗି ତ ସରିଗଲାଣି, ଏବେ ଖାଲି ଗୋଟିଆ ଗୋଟି କରିକି ସେ ତଳକୁ ବୋହିକି ନେଉଛନ୍ତି ଫୋପାଡ଼ିବା ପାଇଁକା।
4ଟା 5ଟା ବେଳକୁ ପାଗ ଏମିତି ଦେଉଛି, ପୁରା ମେଘୁଆ ପାଗ ଦେଇଛି, ମେଘ ବି ଉଠେଇ ପାରେ। ଏତେ ଦିନ କାଳ ଖରା ହେଲା, ଦେଖିଲାକୁ ମୋ କାମ ଟାଇମ୍ରେ ମେଘ ଆସିଗଲା। ଖାଲି ଘର ଭଙ୍ଗା ଭଙ୍ଗି ତ ପୁରାପୁରି ସରିଗଲା, ଖାଲି କାମ ୟା ପଟୁ କାମ ଆରମ୍ଭ ହେଇଯିବ। ଆଉ ଦେଖୁଥିବେ, ବାଲକୁନି ପୁରାପୁରି ଫାଙ୍କା ଆମର। କାଲି ଖାଲି ଆସିବେ କାମ କରିବାକୁ। କାଲି ଆସିଲେ ମାନେ ସବୁ ପଟା ବନ୍ଧା ହେବ। ଉପରଟା ଆଗ ତାଜା ପଡ଼ିବ ଟିକେ, ଉପରଟା ତାଜା ପଡ଼ିବ ଆଗ। ତାଜା ମାନେ ଛାତ ଆଗ ହେବ, ଆଗ ଛାତ ପଡ଼ିବ, କାରଣ ଛାତଟା ଆଉ ଟିକେ ଆଗକୁ ଯିବ ନା ଆମର। ଛାତଟା ପଡ଼ିବ, ତାପରେ ଯାଇକି ଆଉ ଯାହା ଯାହା କାମ ହେବ ମୁଁ ସବୁ ଦେଖେଇବି। ଆଉ ଏବେ ଯିବା ଘରରେ ସବୁ ଓଳିଆ ଓଳି ହେରିକା କରିବା, କାହିଁକିନା ଆଜି କଣ୍ଢେଇ ଘରକୁ ଯିବାକୁ ଅଛି। କାହିଁକିନା କଣ୍ଢେଇ ଗଲା ଦିନରୁ ତା ଦେହ ଟୋଟାଲି ଭଲ ନାହିଁ। ଏଠି ଏସିରେ ଟିକେ ଶୋଇକି ତାର ଟିକେ ଟନସିଲ୍ ବଢ଼ି ଯାଇଥିଲା। ମେଡ଼ିସିନ ଖାଇଲା ପରେ ତାର ଟିକେ କମି ଯାଇଥିଲା, କିନ୍ତୁ ସେଠିକି ଗଲାବେଳକୁ ତାର ବାନ୍ତି, ପୁରା ମୁଣ୍ଡ ବିନ୍ଧା, ପୁରା ସିଭିୟର ମୁଣ୍ଡ ବିନ୍ଧା, ଏପର୍ଯ୍ୟନ୍ତ ହେଲାଣି କମିନି କିଛି ହେଇନି। ସେଥିପାଇଁ ଆଜି ଆମେ ସମସ୍ତେ ବାହାରିଛୁ ତାଙ୍କ ଘରକୁ ଯିବା ପାଇଁକି। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ଜୟ ଜଗନ୍ନାଥ।